ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଏଇଟା ବୁଧବାର ଦିନ ମର୍ଣ୍ଣିଂର କାମ। ତ ମାର୍ଗଶିର ମାସ ଝୁଣ୍ଟି ଲେଖିବା ପାଇଁ ତ ବୁଧବାର ଦିନ ମୁଁ ସକାଳେ ଘର ଧୋଇ ଦେଉଛି, ସବୁ ଘର ଧୋଇ ଦେଉଛି। ହେଲେ ଗୁରୁବାର ଦିନ ତ ହେଇପାରିବନି ନା, ତ ସେଥିପାଇଁ ମୁଁ ବୁଧବାର ଦିନ ସକାଳୁ ହିଁ ସବୁ ଘର ଧୋଇ ଦେଉଛି। ଆଉ ଘର ବାହାର ସବୁଆଡ଼େ ଧୋଇଦେବି, ସବୁ ଜିନିଷ ସବୁ ଉଠେଇକି ପାଣି ଢାଳିକି ତାକୁ ଧୋଇ ଦେଉଛି। ଏମିତିରେ ତ ଡେଲି ପୋଛା ହେଉଛି, ଆଉ ପୋଛା ହେଲେ ବି ଟିକେ ସେତେ ତଳେ ବସିକି ଖିଆ ହେଉଛି ନା, ତ ତେଲ ଟିକେ ହେଇଯାଇଥାଏ ଅଇଁଠା ପଡ଼ିକି। ତ ସେଇଗୁଡ଼ା ଟିକେ ସର୍ଫ ଦେଇକି ଧୋଇଲେ ନା ଟିକେ ପରିଷ୍କାର ଲାଗେ। ତ ମୁଁ ସର୍ଫ ଦେଇକି ପାଣି ଢାଳିକି ତାକୁ ଭଲସେ ଧୋଇ ଦେଉଛି, ହେଲେ ବଢ଼ିଆ ଫ୍ରେଶ୍ ଲାଗିବ। ପାଣି ଢାଳିକି ଟିକେ ଧୋଇଦେଲେ। ଏମିତି ପୋଛା ହେଲେ ତ ସେଇଭଳିଆ ଡେଲି ପୋଛା ହିଁ ହେଉଛି, ତ ପାଣି ଢାଳିକି ଧୋଇଲେ ନା ଟିକେ ଫ୍ରେଶ୍ ଲାଗେ। ତ ସେଥିପାଇଁ ମୁଁ ପାଣି ଢାଳିକି ଧୋଇ ଦେଉଛି। ଘରକା ବି ଧୋଇ ସାରିକି ବାହାରକା ବି ପୁରା ବାହାରକା ବି ଧୋଇଦେଲି ଏକାଥରେ। ତ ସେ ଧୋଇ ଧୁଆ ସାରିକି, ଗାଧେଇ ସାରିକି, ତ ଏଇଟା ଦେଖୁନ୍, ପରିବା ସବୁ ଆଣିଛନ୍ତି। ତ ପରିବା ସବୁ ସମଟେଇକି ରଖୁଛି। ଆଉ ପରିବାରେ ଆଣିଛନ୍ତି ଏଇଟା ମଟର ଛୁଇଁ ଆଉ ପୋଟଳ ଆଉ ଇଏ ଟମାଟୋ ଆଉ କ୍ୟାପ୍ସିକମ୍, ଆଉ କ୍ୟାପ୍ସିକମ୍ ଆଣିଛନ୍ତି, ଆଉ ଗାଜର, ଆଉ ଏପଟେ ଦେଖୁଛନ୍ତି ବାଇଗଣ। ଏଇଗୁଡ଼ା ସବୁ ପରିବାରେ ସବୁ ଅଣା ହେଇଛି। ତ ଏପଟେ ଧଣିଆ ପତ୍ର ବି ଦୁଇଟା ଧଣିଆ ପତ୍ର ବି ଅଣା ହେଇଛି। ଆଉ ଏପଟେ ଦେଖୁଛନ୍ତି ଡଲାରେ ରଖିଛି କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ଆଉ ଏପଟେ ପୂଜା ପାଇଁ ବି ଏକାଥରେ ଫୁଲ ତ ନାହିଁ ନା, ଗଛରେ ଫୁଲ ହେଇନି ଗେଣ୍ଡୁ ଫୁଲ, ତ ପୂଜା ପାଇଁ ବି ଫୁଲ କିଣି ଆଣିତେ ପଡ଼ୁଛି। ତ ସେପଟେ ଫୁଲ ବି କିଣି ଆଣିଛନ୍ତି। ତ ସେଇଗୁଡ଼ା କରିସାରିଲା ପରେ ଦେଖୁନ୍, ଏପଟେ ମୁଁ ଅଟା ଦଳୁଛି। ଅଟା ଦଳୁଛି, ବନେଇବି କ'ଣ ନା ଆଳୁ ପରଠା। ଆଳୁ ପରଠା ବନେଇବି। ଏପଟେ ମୋର ଆଳୁ ବି ସିଝେଇ ଦେଇକି ମୁଁ ଇଏ କରିଦେଇଛି, ସେଗୁଡ଼ା ଚକଟି ଦେଇ ଦେଇଛି। ତ ଏପଟେ ମୁଁ ଆଳୁକୁ କଷିଦେବି। ସେଇଠି ମୁଁ ପିଆଜ, ଲଙ୍କା, କଞ୍ଚା ଲଙ୍କା, ପିଆଜ ଦେଇକି ସେ ମସଲାକୁ ଟିକେ ଇଏ କରି ପିଆଜକୁ ଟିକେ ଭାଜିଦେବି। ସେଠି ଟିକେ ହଳଦୀ ଦେଲି ଆଉ ମିକ୍ସ ମସଲା ଦେଇକି ତାକୁ ମୁଁ ଭାଜିଦେଲି। ଭାଜିଦେଲା ପରେ ସେଇଠି ମୁଁ ପକାଇଦେବି ଆଳୁ ଗୁଡ଼ାକ। ଆଳୁରେ ସେଠି ଆଳୁ ଦେଇଦେବି ଆଉ ଧନିଆ ପତ୍ର। ଆଳୁ ମୁଁ ଆଗରୁ ଚୋପା ଛଡ଼େଇକି ତାକୁ ଚକଟି ଦେଇଛି। ଯେତେବେଳେ ମୁଁ ଅଟା ଦଳୁଥିଲି ସେତେବେଳେ ମୁଁ ଆଳୁକୁ ସିଝେଇ ଦେଇଥିଲି, ତାକୁ ଚକଟି ଦେଇକି ରଖିଦେଇଥିଲି। ପୁଣି ଦେଖି ସାଙ୍ଗେ ସାଙ୍ଗେ ମସଲା କଷିକି ସେଇଠି ମୁଁ ଆଳୁଗା ଦେଇଦେଲି। ଆଳୁଆକୁ ଟିକେ କଷିଦେବି, ସେଠି ଲୁଣ ବି ଏକାଥରେ ଦେଇଦେବି ଆଉ ଧନିଆ ପତ୍ର ବି ପକେଇକି ଏକାଥରେ ଘାଣ୍ଟିକି ତ ହେଇଗଲା ମୋର ଆଳୁ କଷା। ତ ତାକୁ ମୁଁ ଅଟାରେ ଷ୍ଟଫିଂ ବନେଇବା ପାଇଁ ଏଇଟା ମୁଁ କରୁଛି। ତ ଅଟା ବି ସେପଟେ ମୁଁ ଦଳିକି ରଖିଦେଇଛି ରେଷ୍ଟ କରିବା ପାଇଁ। ତ ଦେଖୁନ୍, ଏଇଠି ମୁଁ ଆଳୁର ସରି ଅଟାରେ ଆଳୁ ମୁଁ ଭର୍ତ୍ତି କରିବି, ଷ୍ଟଫିଂ ବନେଇବି। ତ ଆଳୁକୁ ଅଟାକୁ ଏଇଭଳିଆ ହାତରେ ଗୋଲ ଆକାରରେ ତାଟିଆ ଭଳିଆ କରତେ ହେବ। ତାଟିଆ ଭଳିଆ ଏମିତି ହାତରେ ଇଏ ଦବେଇ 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 ତାକୁ ତାଟିଆ ଭଳିଆ ସେପ୍ରେ ବନେଇକି, ତ ସେଇଠି ମୁଁ ଆଳୁକୁ ଯେଉଁ କଷା କରିଥିଲି ଆଳୁ, ସେଇ ଆଳୁକୁ ଭର୍ତ୍ତି କରିବି ସେଇଠି। ତ ସେଇଠି ଟିକେ ଅଟା ନରମ ହେଇଯାଇଥିଲା, ତ ହାତରେ ଲାଗୁଥିଲା, ତ ସେଥିପାଇଁ ମୁଁ ଶୁଖା ଅଟା ଟିକେ ସେଠି ହାତରେ ଦେଲି। ଶୁଖା ଅଟା ଦେଇକି ବନେଇଲି। ତ ଦେଖୁନ୍, ଏଇଠି ମୁଁ ଆଳୁ ଦେଇଦେଲି। ଆଳୁ ଦେଲା ପରେ ଏଇଭଳିଆ ଟିକେ ଟିକେ ହାଲକା ହାଲକା ଦବେଇ ଦବେଇ, ବୁଲେଇ ବୁଲେଇକା ହାତରେ ଏମିତି ବୁଲଉଥିବେ, ଟିକେ ଟିକେ ଦବେଇ ଦେଉଥିବେ। ଆଉ ମଝିରେ ଟିକେ ଆଳୁ ବି ବେଶୀ ହେଇଯାଇଥିଲା ନା ମୋ ଷ୍ଟଫିଂଟା, ସେଠି ମୁଁ ଆଙ୍ଗୁଠି ସାହାଯ୍ୟରେ ତାକୁ ଟିକେ ଦବେଇକି ଦବେଇ ଦେଉଥିଲି। ଦବେଇଲା ପରେ ଏମିତି ଧୀରେ ଧୀରେ କରିକି ଦବେଇ ଦେବେ। ଦବେଇକି ଏମିତି ତାର ମୁହଁଟାକୁ ବନ୍ଦ କରିଦେବେ। ଏମିତି ମୁହଁଟା ଏଇଭଳିଆ ବନ୍ଦ କଲେ ନା ମାନେ ଆଳୁ ବାହାରିବାର ଚାନ୍ସ ଥାଏନି। ଯେଉଁ ଗୋଟେ ଗୋଟେ ସେମିତି ହୁଏ ନା, ଏମିତି ବେଲିଲା ବେଳେ ନା, ପରଟା ବେଲିଲା ବେଳେ ଆଳୁ ଗୁଡ଼ା ସବୁ ପିଚକିକି ବାହାରିଯାଏ। ତ ଏଇଭଳିଆ ଗୋଟେ ସାଇଜ୍ ଆକାରରେ ତୁମେ ବନେଇଲେ ନା, ତ ଆଳୁ ଜମାରୁ ବାହାରିବନି। ସେଇଭଳିଆ ତାଟିଆ ଭଳିଆ ବଢ଼ିଆ ସାଇଜ୍ରେ ବନେଇଲେ ଆଉ ଆଳୁ ଜମାରୁ ବାହାରିବନି ବେଲିଲା ବେଳେ। ତ ବେଲିଲା ବେଳେ ବି ବେଶୀ ଜୋର ଦବେଇବେନି, ହାଲକାରେ ଦବେଇ ଦେବେ। ହାଲକା ଦବେଇ ଦେବେ ଇଏ କଲେ ବେଲିଲେ ନା ଜମାରୁ ବାହାରିବନି। ତ ଦେଖୁନ୍, ମୁଁ ହାଲକା ହାଲକା ବେଲୁଛି, ବେଶୀ ଜୋର ମୁଁ ଇଏ କରିନି, ପୁରା ହାଲକାରେ ବେଲି। ଦେଖୁ, ଜମାରୁ ବାହାରିନି ମୋର ଇଏ ଆଳୁ, ଜମାରୁ ବାହାରିନି। ବଢ଼ିଆ ସେ ବେଲି ହେଇଗଲା। ତ ଜମାରୁ ଆଳୁ ବାହାରି ହିଁ ନାହିଁ। ତ ସେଇଭଳିଆ କରିକି ମୁଁ ଦୁଇଟା ଦେଖ ବେଲିକି ଦେଖାଉଛି। ତ ସେପଟେ ଦେଖୁନ୍, ଜଣେ ଆଉ ଜଣେ ଖାଇବା ପାଇଁ ବି ରେଡ଼ି ହେଇଗଲାଣି। ସେପଟେ ବସି ସାରିଲା। ସେ ଗରମ ଗରମ ଖାଇତେ ତାକୁ ଭଲ ଲାଗେ। ଗରମ ଗରମ ସମସ୍ତଙ୍କୁ ଟିକେ ଭଲ ଲାଗେ। ସେ ବନଉଥିବ, ଖାଉଥିବ, ତ ସେଇଟା ଖାଇବା ଟିକେ ଅଲଗା ମଜା ହେଇଥାଏ ସେଇଟା ଗରମ ଖାଇବାଟା। ତ ଦେଖୁନ୍, ଏପଟେ ମୋର ପରଠା ବି ହେଇ ଆସିଲାଣି। ବଢ଼ିଆ, ଏତେ ବଢ଼ିଆ ହେଉଥିଲା ଯେମିତି ଇଏ କଲାବେଳକୁ ତ ପୁରା ଫୁଲିକି ସେ ପୁରୀ ଯେମିତି ଫୁଲେ ନା, ସେଇଭଳିଆ ରୁଟି ଭଳିଆ ଏମିତି ଫୁଲି ଯାଉଥିଲା ପୁରୀ ଭଳିଆ। ଦେଖୁନ୍, କେମିତି ବଢ଼ିଆ ସେ ଫୁଲି ଯାଉଛି। ତ ଦୁସରା ସାଇଡ଼୍ ନା ଟିକେ କଣା ହେଇଯାଇଥିଲା, ସେଇଠୁ ସବୁ ହାୱା ଗୋଟା ତାର ବାହାରିଗଲା। ତ ଆଉ ଜଣେ ସେପଟେ ଥାଳି ଧରିକି ସେ ଖାଇବା ପାଇଁ ବସି ପଡ଼ିଲାଣି ସେପଟେ। ଦେଖୁନ୍, ସେ ସେପଟେ ଆଳୁ ନେଇକି, ଆଳୁ ଯେତିକି ବଞ୍ଚିଥିଲା ସେ ଷ୍ଟଫିଂରୁ, ସେଇଗୁଡ଼ା ନେଇକି ସେ ବସିଲା ସେଠି ଖାଇତେ। ତ ବହୁତ ଦିନ ପରେ ନା ମୁଁ ଆଳୁ ପରଟା ବନଉଛି। ହେଇଗଲାଣି କିଛି ମାସ ହେଇଗଲାଣି ବୋଧେ ବିତିଗଲା, ଆଳୁ ପରଟା ଜମାରୁ ବନେଇଥିଲିନି। ତ ବହୁତ ଦିନ ପରେ ଛୁଆଗୁଡ଼ା ବି କହିଲେ, ବହୁତ ଦିନ ହେଲା ଆଳୁ ପରଠା ଖିଆ ହେଇନି, ତ ଆଳୁ ପରଠା ବନାଅ ତ ଖାଇବା। ତାପରେ ମୁଁ କହୁଛି, ଚାଲ ଠିକ୍ ଅଛି, ଏତେ ଦିନ ହେଲା ଖିଆ ବି ହେଇନି, ତ ସେଇ ବାହାନାରେ ମୁଁ କହୁଛି ପରଠା, ଆଳୁ ପରଠା ବନେଇଦେବା। ତ ଦେଖୁନ୍, ପରଠା କି ବଢ଼ିଆ ଫୁଲିକି ଉଠୁଛି, ଆଉ ଭିତରେ ପୁରା ଆଳୁ ବଢ଼ିଆ ସେ ସେଟ୍ ହେଇକି ରହିଛି। ଦୁଇ ସାଇଡ଼୍ ବଢ଼ିଆ ଫୁଲି ଯାଉଛି ଆଉ ଭିତରେ ଆଳୁ ପୁରା ସେଟ୍ ହେଇକି ରହୁଛି। ଦେଖୁନ୍, ଏପଟେ ଗୋଟେ ଗରମ ଗରମ ପରଠା ଲାଗି ପଡ଼ିଲା। ଏପଟେ ପରଠା ହେଉଛି ଗରମ ଗରମ ଉହ୍ଲା ହେଉଛି, ସେ ଗରମ ଗରମ ଖାଇଦେଉଛି। କେମିତି ଲାଗୁଛି ରେ ଆଳୁ ପରଠା?
ଯେମିତି ଲାଗେ।
ଆଳୁ ପରଠା ଆଉ ବିଲାତି ଧନିଆ ପତ୍ର ଚଟଣି।
ଚଟଣି ବହୁତ ଝାଲ।
ଚଟଣି ଝାଳ ଅଛି, ଲଙ୍କା ଦେଇଛି ତ ଚଟଣି ଝାଳ ହିଁ ହବ। ଆଳୁ ପରଠା ରେଡ଼ି। ଏଇଟା ଆଳୁ ପରଠା। ଏଇଟା ଯେଉଁ ଆଳୁ ଷ୍ଟଫିଂ କରିଥିଲି, ସେଇଠୁ ଅଳ୍ପ ଟିକେ ବଞ୍ଚିଥିଲା। ଆଉ ଏଇଟା ହେଉଛି ଚଟଣି, ବିଲାତି ଆଉ ଧନିଆ ପତ୍ର ଚଟଣି। ତବେ ଗରମ ଗରମ ଖାଇଦେବା। ଧନିଆ ପତ୍ର ଚଟଣିଟା ବଢ଼ିଆ ବାସୁଛି।
ଆପଣ ବି ଟ୍ରାଏ କରିବେ।
କିନ୍ତୁ ବାସ୍ନା ଖାଇତେ ମନ ହେଇଗଲା।
ଘରେ ଟ୍ରାଏ କରିବେ, ଘରେ ଟ୍ରାଏ କରିବେ, ଭଲ
ମସ୍ତ ହେଇଛି।
କରିଦେବି।